ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆଜି ବୁଲିଯିବା ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ଯେଉଁଟାକି ପୁରୀ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ବୁଲିଯିବା। ବନ୍ଧୁମାନେ, ଏବେ ଆମେ ସାକ୍ଷୀଗୋପାଳ ପହଞ୍ଚି ଯାଇଛୁ। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। ତ ଏହା ବେସିକାଲି ମୁଁ ଯଦି ଆପଣଙ୍କୁ କହିବି, ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତାହେଲେ ସାକ୍ଷୀଗୋପାଳ ପହଞ୍ଚୁ ପହଞ୍ଚୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ତ ଆପଣ ଦେଖୁଛନ୍ତି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର। ତ ଏଇ ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଇଛି। ତ ଆପଣ ସମସ୍ତେ ଭଲ ଭାବେ ଜାଣିଥିବେ। ଏହି ପ୍ରତିମୂର୍ତ୍ତିକୁ ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ତ ବେସିକାଲି ଆମେ ଯଦି ସାକ୍ଷୀଗୋପାଳ ବିଷୟରେ କହିବୁ, ସାକ୍ଷୀଗୋପାଳ ବି ନଡ଼ିଆ ପାଇଁ ବହୁତ ପ୍ରସିଦ୍ଧ। ଆଉ ସ୍ପିରିଚୁଆଲ ଦୃଷ୍ଟିରୁ ଆମେ ଯଦି କହିବୁ ତାହେଲେ କୃଷ୍ଣଙ୍କର ଯେଉଁ ମନ୍ଦିର ଅଛି ସାକ୍ଷୀଗୋପାଳ ମନ୍ଦିର, ତାହା ପାଇଁ ବହୁତ ପ୍ରସିଦ୍ଧ। ଏଇ ଯେଉଁ ଆପଣ ପଞ୍ଚସଖା ମୂର୍ତ୍ତି ଦେଖୁଛନ୍ତି, ଏହାକୁ ଉନ୍ମୋଚନ କରିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଯୋଗଦତ୍ତ ଶର୍ମା। ତ ଚାଲନ୍ତୁ ଏବେ ଆମେ ସାକ୍ଷୀଗୋପାଳ ମନ୍ଦିର ବୁଲିଯିବା। ତ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କହିବି, ଯଦି ଆପଣମାନେ ପୁରୀ ଆସୁଛନ୍ତି, ଯଦି ସାକ୍ଷୀଗୋପାଳ ଆସିନାହାନ୍ତି ତାହେଲେ ଆପଣଙ୍କର ଭିଜିଟ୍ ନିଶ୍ଚିତ ରୂପେ ଇନକମ୍ପ୍ଲିଟ୍ ରହିବ। ତ ଚାଲନ୍ତୁ ବୁଲିଯିବା ସାକ୍ଷୀଗୋପାଳ ମନ୍ଦିର। ତ ବନ୍ଧୁମାନେ, ତ ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଜଣେଇବି ଯେ ସାକ୍ଷୀଗୋପାଳ ମନ୍ଦିରର ନାଁ କ'ଣ ପାଇଁ ସାକ୍ଷୀଗୋପାଳ ହେଇଛି। ତ ଚାଲନ୍ତୁ ମନ୍ଦିର ବୁଲିବା ଭିତରେ ମୁଁ ଆପଣଙ୍କୁ ସେଇ ଷ୍ଟୋରି ବା ସେଇ ଗଳ୍ପଟି ମୁଁ ଆପଣଙ୍କୁ କହିବି। ତ ସାକ୍ଷୀଗୋପାଳ ଗାଁରେ ଗୋଟେ ପିଲା ଥିଲା, ତା ନାଁ ହେଉଛି କାର୍ତ୍ତିକ। ତ କାର୍ତ୍ତିକ ଧୀରେ ଧୀରେ ଯେତେବେଳେ ସିଏ ଛୋଟରୁ ବଡ଼ ହେଲା, କିଶୋର ଅବସ୍ଥାକୁ ଆସିଲା, ସିଏ ପ୍ରେମରେ ପଡ଼ିଲା। ତ ସେ ପ୍ରେମରେ ଯେଉଁ ପଡ଼ିଲା, ଗାଁର ମୁଖିଆଙ୍କ ଝିଅର ପ୍ରେମରେ ସେ ପଡ଼ିଲା। ଗାଁର ମୁଖିଆ ଯେଉଁ ସେ ବି ଜଣେ ଆଚାର୍ଯ୍ୟ ଥିଲେ। ତ ସେ କ'ଣ ହେଇଛି ନା, କାର୍ତ୍ତିକ ବହୁତ ମାନେ ସେ ବହୁତ ଗରିବ ଥିଲା। ତ ଗାଁର ମୁଖିଆ କ'ଣ କହିଲେ ନା, ଆମେ ତ ଏକାଧରଣର ନୁହଁ, ମୁଁ ମୋ ଝିଅକୁ ତୋ ସାଙ୍ଗରେ ମ୍ୟାରେଜ୍ ବା ବାହାଘର କରେଇ ପାରିବି ନାହିଁ। ତ ଏମିତି କିଛି ଦିନ ଗଲା। ତ ଓଡ଼ିଶା ଆଉ ବେଙ୍ଗଲର ଲୋକମାନେ ସେମାନେ ତୀର୍ଥଯାତ୍ରା କରିବାକୁ ଯାଆନ୍ତି ବୃନ୍ଦାବନ। ତ ସେତେବେଳେ କ'ଣ ହେଲା ନା, ସେ ବୃନ୍ଦାବନ ଗଲା ଭିତରେ ତ ଏହାରି ଭିତରେ ମୁଖିଆଙ୍କର ବହୁତ ଦେହ ଖରାପ ହେଇଛି। ତ ମୁଖିଆଙ୍କର ବହୁତ ଯତ୍ନ ନେବାକୁ ପଡ଼ିଲା। ଗାଁ ବାଲା କେହି ତାଙ୍କର ଯତ୍ନ ନେଲେନି, ତ ସେମାନେ ତାଙ୍କ ବାଟରେ ଚାଲିଗଲେ। କିନ୍ତୁ ଏଇ ଯେଉଁ ପିଲାଟି ମୁଖିଆଙ୍କର ବହୁତ ସେବା କଲା। ତ ବହୁତ ସେବା କଲା ପରେ ତ ମୁଖିଆଙ୍କର ଦେହ ସେ ଭିତରେ ଭଲ ହେଇଗଲା। ତ ମୁଖିଆ କ'ଣ କହିଲେ ନା, ମୁଁ ଗାଁକୁ ଫେରିଲା ପରେ ତୁ ମୋର ଏତେ ସେବା ମୋର କରିଛୁ, ଯତ୍ନ ନେଇଛୁ, ମୁଁ ଭଲ ହେଇଯାଇଛି, ତ ମୁଁ ମୋର ଝିଅକୁ ତୋ ସାଙ୍ଗରେ ମ୍ୟାରେଜ୍ କରିଦେବି। ତ ଚାଲନ୍ତୁ ଆଗକୁ ଷ୍ଟୋରିଟି ଜାଣିବା, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଯଦି ଜାଣିନଥିବେ ଏଇଟା ଜାଣିଥାନ୍ତୁ। ତ ତାପରେ କ'ଣ ହେଇଛି ନା, ସମସ୍ତେ ଗାଁକୁ ଫେରିଛନ୍ତି। ତ ତାପରେ ସେ ପିଲାଟି ଯାଇଛି ପ୍ରସ୍ତାବ ନେଇକି ସେ ମୁଖିଆଙ୍କ ଘରକୁ ଗଲା। ତ ଆଶ୍ଚର୍ଯ୍ୟର କଥା, ମୁଖିଆ ଆଉ ତାପରେ ଆଉ ମାନିଲେନି, କହିଲେ ନା, ମୁଁ ସେମିତି କିଛି ତ ପ୍ରମିସ୍ କରିନି, ମୁଁ ତ ସେମିତି କିଛି ମୋ ଝିଅକୁ ତୋତେ ବାହା କରିବା ପାଇଁ କିଛି ତ ମୁଁ ସେମିତି କିଛି କହିନଥିଲି। ତ ୟା ପରେ ସେ ଗାଁର ମୁଖିଆ କିମ୍ବା ସେ ଗାଁ ଲୋକ କେହି ବି ସେମାନେ ମାନିଲେନି। ତ ସେଇଠୁ କହିଲେ, ତୋର ସାକ୍ଷୀ କିଏ ତାହେଲେ ଅଛି କହ। ସେଇଠୁ ସେ କ'ଣ କହିଲା ନା, ମୋର କୃଷ୍ଣ ସାକ୍ଷୀ ଅଛନ୍ତି। ତାହେଲେ ତୁ କୃଷ୍ଣଙ୍କୁ କହ, ଆସିକି ତୋ ପାଇଁ ସାକ୍ଷୀ ଦେବେ ଆଉ। ତ ଏଇ କଥା ଶୁଣି ପିଲାଟି ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପ୍ରାର୍ଥନା କରିଛି। ଆଉ ଭଗବାନ ଶ୍ରୀକୃଷ୍ଣ ତାର ସ୍ୱପ୍ନରେ ଆସିକି କହିଲେ, ହଁ, ସିଏ ତୋତେ କହିଥିଲା କି ଯେ ତୁ ମୋର ଦେହ ବହୁତ ଯତ୍ନ ନେଇଛୁ, ମୁଁ ଭଲ ହେଇଛି, ଆଉ ମୋ ଗାଁକୁ ଗଲେ ମୁଁ ମୋ ଝିଅ ସହିତ ତୋତେ ବାହାଘର କରାଇବି। ତ ଠିକ୍ ଅଛି, ମୁଁ ଯିବି, ମୁଁ ତୋ ପାଇଁ ସାକ୍ଷୀ ଦେବି। ତ ଗୋଟିଏ କଣ୍ଡିସନ୍। ନା, ସେ ସର୍ତ୍ତ କ'ଣ? ନା, ତୁ ଆଗେ ଆଗେ ଚାଲିବୁ, ମୁଁ ପଛେ ପଛେ ଚାଲିବି, ଆଉ ମୁଁ ଯାଇକି ରାଜାଙ୍କ ଆଗ ଆଉ ଯେଉଁ ଆଚାର୍ଯ୍ୟଙ୍କ ଆଗରେ ବା ଗାଁ ମୁଖିଆଙ୍କ ଆଗରେ ମୁଁ ସାକ୍ଷୀ ଦେଇକି ମୁଁ ସେଇଠୁ ଉଭାନ ହେଇଯିବି। ତ ଏମିତି କଥା ହେଲା। ତ ସେଇଠୁ ଗାଁକୁ ଶ୍ରୀକୃଷ୍ଣ ଆସିଛନ୍ତି, ଆଉ ସେ ପିଲା ଆଗେ ଆଗେ ଚାଲିଛି ଆଉ ଶ୍ରୀକୃଷ୍ଣ ପଛେ ପଛେ ଚାଲିଛନ୍ତି। ତ ଏମିତି କିଛି ବାଟ ଗଲା ପରେ ଆଉ ଶ୍ରୀକୃଷ୍ଣଙ୍କର ପାଦଧ୍ୱନି ବା ନୂପୁର ସ୍ୱର ଆଉ ସେ ଶୁଭିଲାନି। ତ ପିଲାଟି କ'ଣ କରିଛି ନା, ସେଠୁ କ'ଣ କରିଛି ନା, ସେ ଭାବିଲା କି କ'ଣ ହେଲା ଶୁଭିଲାନି କହିକି ସେ କ'ଣ କରିଛି ନା, ଶ୍ରୀକୃଷ୍ଣଙ୍କୁ ଚାହିଁ ଦେଇଛି, ପଛକୁ ଅନେଇ ଦେଇଛି ସେ। ତ ପଛକୁ ଅନେଇଲା ପରେ ସେ ଦେଖିଛି କ'ଣ ନା, ସେ ଜାଗାରେ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଥୁଆ ହେଇଛି। ତ ୟାକୁ ଦେଖିକି ସେ ବହୁତ ମନ ଦୁଃଖ କରିଛି ଆଉ କାନ୍ଦିବାକୁ ଲାଗିଲା। ତ କାନ୍ଦିବାକୁ ଲାଗିଲା ପରେ ଗାଁ ଲୋକମାନେ ସବୁ ଆସିଛନ୍ତି, ଆଉ ଆସିକି ଦେଖିଲେ କି ଏମିତି ଗୋଟେ ଘଟଣା ଘଟିଛି ବା ଏମିତି ଗୋଟେ ଅଲୌକିକ ଘଟଣା ଘଟିଛି। ତ ସେଇଠୁ ଗାଁ ବାଲା ଆଉ ଗାଁର ମୁଖିଆ ତ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ନେଇକି ସେମାନେ ମନ୍ଦିର ସ୍ଥାପନା କଲେ, ଆଉ ସେ ମନ୍ଦିର ନାଁ ହେଲା ସାକ୍ଷୀଗୋପାଳ। ତ କିମ୍ବଦନ୍ତୀ ଏଇଆ ଅଛି କି ଭଗବାନ ଶ୍ରୀକୃଷ୍ଣ ସାକ୍ଷୀଗୋପାଳ ଆସନ୍ତି ସାଧାରଣ ଲୋକଙ୍କ ପାଇଁ ସାକ୍ଷୀ ଦେବା ପାଇଁ। ତ ବହୁତ ଲୋକ ସାକ୍ଷୀଗୋପାଳ ମନ୍ଦିର ଆସନ୍ତି। ତ ଆପଣ ବି ଆସନ୍ତୁ, ଆପଣ ବି ମନ୍ଦିର ଭିଉ ଦେଖିଲେ ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।